ଓମ୍ ଶାନ୍ତି। ଆଜିର ତାରିଖ ଅଛି 15/10/23ର ମହାବାକ୍ୟ ପ୍ରାତଃ ମୂରଲୀ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 18/1/96। ହେଡ଼ିଂ ଲାଇନ୍ ଅଛି, ସଦା ସମର୍ଥ ରହିବାର ସହଜ ବିଧି, ଶୁଭ ଚିନ୍ତନ କର ଏବଂ ଶୁଭ ଚିନ୍ତକ ହୁଅ। ସଦା ସମର୍ଥ ରହିବାର ସହଜ ବିଧି, ଶୁଭ ଚିନ୍ତନ କର ଏବଂ ଶୁଭ ଚିନ୍ତକ ହୁଅ। ଆଜି ହେଉଛି ସ୍ନେହ ସମ୍ପନ୍ନ ସ୍ମୃତି ଦିବସ। ଚାରିଆଡ଼ର ପିଲାମାନଙ୍କର ସ୍ନେହର ଶବ୍ଦ ତଥା ଦିଲର ଶବ୍ଦ ବାପଦାଦାଙ୍କ ନିକଟରେ ପହଞ୍ଚି ଯାଇଛି। ଏହି ସ୍ନେହ ହେଉଛି ସୁଖ ସ୍ୱରୂପ ସ୍ନେହ। ବାପଦାଦା ଏହି ଦିବସକୁ ସ୍ମୃତି ଦିବସ ସହିତ ସମର୍ଥି ଦିବସ ମଧ୍ୟ କହୁଛନ୍ତି, କାହିଁକି ନା ଏହି ଧନ ବ୍ରହ୍ମା ବାବା ନିଜର ସାକାର ସ୍ୱରୂପରେ ସର୍ବ କାର୍ଯ୍ୟ କରିବାର ସାମର୍ଥ୍ୟ ଅର୍ଥାତ୍ ଶକ୍ତି ସାକାର ରୂପରେ ପିଲାମାନଙ୍କୁ ଅର୍ପଣ କରିଛନ୍ତି। ଏହି ଦିବସକୁ ସନ୍ ସୋଜ୍ ଫାଦର ଅର୍ଥାତ୍ ପୁତ୍ର ଦ୍ୱାରା ପିତା ପ୍ରତ୍ୟକ୍ଷ ହେବାର ବରଦାନର ଦିନ କୁହାଯାଉଛି। ବ୍ରହ୍ମା ବାବା ସାକାର ରୂପରେ ପିଲାମାନଙ୍କୁ ଆଗରେ ରଖିଥିଲେ ଏବଂ ଫରିସ୍ତା ରୂପରେ ନିଜ ପିଲାମାନଙ୍କର ଏବଂ ବିଶ୍ୱର ସେବା ଆରମ୍ଭ କରିଥିଲେ। ତେଣୁ ଏହି 18 ଜାନୁଆରୀ ଦିବସଟି ବ୍ରହ୍ମା ବାବାଙ୍କର ସମ୍ପୂର୍ଣ୍ଣ ନଷ୍ଟମୋହା ସ୍ମୃତି ସ୍ୱରୂପ ହେବାର ଦିନ ହୋଇଗଲା। ଯେପରି ଗୀତା ଜ୍ଞାନର 18 ଅଧ୍ୟାୟର ସାରାଂଶ ହେଲା, ଭଗବାନ ଅର୍ଜୁନକୁ ନଷ୍ଟମୋହା ସ୍ମୃତି ସ୍ୱରୂପ କରିଥିଲେ, ତେବେ ଏହା ମଧ୍ୟ 18 ଜାନୁଆରୀର ସ୍ମାରକୀ ଅଟେ, ଯାହାକି ବ୍ରହ୍ମା ବାବା ପିଲାମାନଙ୍କ ପ୍ରତି ଅତି ସ୍ନେହୀ ଥିଲେ। ପିଲାମାନେ ମଧ୍ୟ ଏହାର ଅନୁଭବୀ ଅଟନ୍ତି। ସର୍ବଦା ସେବା ଅର୍ଥେ ପିଲାମାନଙ୍କୁ କେତେ ମନେ ପକାଉଥିଲେ, ଅନୁଭବୀ ଅଛ ନା? ମୋହ ନଥିଲା, କିନ୍ତୁ ହୃଦୟର ସ୍ନେହ ଥିଲା। କାହିଁକି ନା ମୋହ ତାକୁ କୁହାଯାଏ ଯେଉଁଥିରେ ନିଜର ସ୍ୱାର୍ଥ ଥିବ। ତେବେ ବ୍ରହ୍ମା ବାବାଙ୍କର ନିଜର କୌଣସି ସ୍ୱାର୍ଥ ନଥିଲା, କିନ୍ତୁ ସେବା ଅର୍ଥେ ପିଲାମାନଙ୍କ ପ୍ରତି ଅତି ସ୍ନେହ ଥିଲା। ପୁଣି ବି ସାଥିରେ ରହୁଥିଲେ ମଧ୍ୟ, ପିଲାମାନଙ୍କୁ ନିଜ ସମ୍ମୁଖରେ ଦେଖୁଥିଲେ ମଧ୍ୟ ଦୈହିକ ରୂପରେ କାହାର ସ୍ମୃତି ବିଚଳିତ କରିନଥିଲା। ସେଥିରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଥିଲେ। ସେଥିପାଇଁ କୁହାଯାଉଛି ନଷ୍ଟ ମୋହା ସ୍ମୃତି ସ୍ୱରୂପ। କୌଣସି ପ୍ରକାର ମୋର ପଣିଆ ନଥିଲା। ଦେହର ସ୍ମୃତିଠାରୁ ମଧ୍ୟ ନଷ୍ଟମୋହା। ତେଣୁ ଏହି ଦିବସଟି ଏହିଭଳି ପିତାଙ୍କୁ ଅନୁକରଣ କରିବାର ଶିକ୍ଷା ଦେବାର ଦିବସ ହୋଇଗଲା। ଏହି ଅବ୍ୟକ୍ତ ଦିବସ ଦୁନିଆର ଅଜଣା ଆତ୍ମାମାନଙ୍କୁ ପରମାତ୍ମା କାର୍ଯ୍ୟ ପ୍ରତି ଜାଗ୍ରତ କରିବାର ଦିବସ ହେଲା। କାହିଁକି ନା ଅଧିକାଂଶ ଲୋକ ବ୍ରହ୍ମା ବାବାଙ୍କୁ ଦେଖି ଏହି କଥା ଭାବୁଥିଲେ ଯେ ଏମାନଙ୍କର ପରମାତ୍ମା ଏହି ବ୍ରହ୍ମା ବାବା ଅଟନ୍ତି। ଏହି ବ୍ରହ୍ମାକୁମାରୀମାନେ ବ୍ରହ୍ମାକୁ ଭଗବାନ ଭାବୁଛନ୍ତି ଏବଂ ବ୍ରହ୍ମା ବାବା ଯେତେବେଳେ ସାକାରେ ନିଜର ପାର୍ଟ ପରିବର୍ତ୍ତନ କଲେ, ସେତେବେଳେ ପୁଣି ଭାବିଲେ ଯେ ଏବେ ତ ବ୍ରହ୍ମାକୁମାରୀଙ୍କର ଭଗବାନ ଚାଲିଗଲେ, ଏବେ ଏମାନଙ୍କର କାର୍ଯ୍ୟ ଆଜି ନହେଲେ ବି କାଲି ନିଶ୍ଚିନ୍ତ ସମାପ୍ତ ହୋଇଯିବ। କିନ୍ତୁ ତୁମେମାନେ ତ ଜାଣିଛ ଯେ ଏମାନଙ୍କର ନିର୍ଦ୍ଦେଶକର୍ତ୍ତା ସ୍ୱୟଂ ପରମାତ୍ମା ଅଟନ୍ତି, ଯିଏକି ବ୍ରହ୍ମାଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟ କରାଉଥିଲେ, ଏବେ ମଧ୍ୟ କରାଉଛନ୍ତି ଏବଂ ଆଗକୁ ମଧ୍ୟ କରାଇବେ। ତେଣୁ ଏହା ପରମାତ୍ମାଙ୍କର କାର୍ଯ୍ୟ, କୌଣସି ବ୍ୟକ୍ତିର କାର୍ଯ୍ୟ ନୁହେଁ। ଏହି ପରିଚୟ ସେମାନଙ୍କୁ ବ୍ରହ୍ମା ବାବାଙ୍କର ସାକାର ପାର୍ଟ ପରିବର୍ତ୍ତନ ହେବା ପରେ ହିଁ ମିଳିଲା, ଯାହାକି ଏବେ ଭାବୁଛନ୍ତି ଏମାନଙ୍କୁ କୌଣସି ଶକ୍ତି ଚଲାଉଛି। ଏବେ ମଧ୍ୟ ବିଚାରା ପରମାତ୍ମାକୁ ହିଁ ଜାଣିପାରୁନାହାନ୍ତି। ଭାବୁଛନ୍ତି କୌଣସି ଶକ୍ତି କାର୍ଯ୍ୟ କରାଉଛି। ତାହା କେଉଁ ଶକ୍ତି ତାକୁ ମଧ୍ୟ ଦେଖୁଛନ୍ତି ଏବଂ ଭାବୁଛନ୍ତି, କାରଣ ଶେଷରେ ତ ବୁଝିବେ ନିଶ୍ଚିନ୍ତ। ତେବେ ଏହା କାହାର କାର୍ଯ୍ୟ? ବ୍ରହ୍ମା ବାବାଙ୍କର ନା ବ୍ରହ୍ମାଙ୍କ ମାଧ୍ୟମରେ ପରମାତ୍ମାଙ୍କର? କାହାର କାର୍ଯ୍ୟ? ଯେଉଁ ପିଲାମାନେ ସାକାର ବ୍ରହ୍ମାଙ୍କ ଅବ୍ୟକ୍ତ ହେବା ପରେ ଆସିଛନ୍ତି, ସେମାନେ ଭାବୁଛନ୍ତି ବ୍ରହ୍ମା ବାବା ନିଜର ପାର୍ଟ ଏତେ ଶୀଘ୍ର କାହିଁକି ଶେଷ କରିଦେଲେ? ଆମେ ତ ଟିକିଏ ଦେଖିଥାନ୍ତୁ ନା।
ଆମେ ତ ମିଶିଥାନ୍ତୁ ନା, ଏହିଭଳି ଭାବୁଛ ନା? କିନ୍ତୁ କଳ୍ପ ପୂର୍ବର ମଧ୍ୟ ଗାୟନ ରହିଛି ଯେ କୌରବ ସେନାର ନିମିତ୍ତ ହୋଇଥିବା ମହାବୀରଙ୍କର କଲ୍ୟାଣ କାହା ଦ୍ୱାରା ହୋଇଥିଲା? ଶକ୍ତିଙ୍କ ଦ୍ୱାରା, ଅର୍ଥାତ୍ କନ୍ୟା ଦ୍ୱାରା ହୋଇଥିଲା ନା? ତେଣୁ ଡ୍ରାମାରେ ଶକ୍ତିମାନଙ୍କର ସାକାର ରୂପର ପାର୍ଟ ନିର୍ଦ୍ଧାର୍ଯ୍ୟ ଅଛି ଏବଂ ସମସ୍ତେ ମଧ୍ୟ ଏକଥା ମାନୁଛନ୍ତି ଯେ ମାତୃଶକ୍ତିଙ୍କ ବିନା ଏହି ବିଶ୍ୱର କଲ୍ୟାଣ ହେବା ଅସମ୍ଭବ। ତେବେ ବ୍ରହ୍ମା ବାବା ଫରିସ୍ତା କାହିଁକି ହେଲେ? ସାକାର ପାର୍ଟ କାହିଁକି ପରିବର୍ତ୍ତନ ହେଲା? ଯଦି ବ୍ରହ୍ମା ବାବା ଫରିସ୍ତା ରୂପ ଧାରଣ କରିନଥାନ୍ତେ, ତେବେ ତୁମେ ସବୁ ଏତେ ଆତ୍ମାମାନେ ଏଠାରେ ପହଞ୍ଚି ପାରିନଥାନ୍ତ। କାହିଁକି ନା ଭିନ୍ନ ଭିନ୍ନ ଭ୍ରାନ୍ତିର ବାତାବରଣ ବିଶ୍ୱରେ କ୍ରାନ୍ତି ଅର୍ଥାତ୍ ପରିବର୍ତ୍ତନ ଆଣିବାର କାର୍ଯ୍ୟକୁ ହାଲୁକା କରିଦେଉଥିଲା। ତେଣୁ ବ୍ରହ୍ମା ବାବାଙ୍କର ଫରିସ୍ତା ହେବା ତୁମ ଭଳି ଅନେକ ଅନେକ ପିଲାମାନଙ୍କର ଭାଗ୍ୟକୁ ଖୋଲିବାର ଆଧାର ହେଲା ଏବଂ ଫରିସ୍ତା ରୂପ ଦ୍ୱାରା ସେବାରେ ଯେଉଁଭଳି ତୀବ୍ରଗତି ହେଉଛି, ତାହା ତ ଦେଖୁଛ ନା? ତୀବ୍ରଗତି ହୋଇଛି ନା କମ୍ ହୋଇଯାଇଛି? ତୀବ୍ରଗତି ହୋଇଛି ନା? ତେବେ ତୀବ୍ର ଗତିରେ ସେବା ଦ୍ୱାରା ହିଁ ତୁମେମାନେ ଏଠାରେ ପହଞ୍ଚି ପାରିଛ। ନଚେତ ତୁମେମାନେ ତ ଭଲ ଭାବରେ ଅଜ୍ଞାନ ନିଦରେ ଶୋଇପଡ଼ିଥିଲ। ତେଣୁ ଆଜିର ଦିବସଟି ଏପରି ନୁହେଁ ଯେପରି ଲୋକମାନେ ପାଳନ କରୁଛନ୍ତି, କହୁଛନ୍ତି ଚାଲିଗଲେ ଚାଲିଗଲେ। ବରଂ ଆହୁରି ଉମଙ୍ଗ ଉତ୍ସାହ ମିଳୁଛି ଯେ ଆମେ ମଧ୍ୟ ଫଲୋ ଫାଦର କରିବୁ। ଏହିଭଳି ନଷ୍ଟମୋହା ସ୍ମୃତି ସ୍ୱରୂପ ହେବୁ। ତେଣୁ ଏହା ବାସ୍ତବିକ ରୂପରେ ଶିକ୍ଷା ଗ୍ରହଣ କରିବାର ଦିବସ ଅଟେ। ଆଜି କାହା ଆଖିରୁ ବି ଆନ୍ତରିକ ଦୁଃଖର ଲୁହ ବାହାରିଛି କି? ବାପଦାଦା ପଚାରୁଛନ୍ତି, ଆଜି କାହା ଆଖିରୁ ବି ଆନ୍ତରିକ ଦୁଃଖର ଲୁହ ବାହାରିଛି କି? ନା ଭିତରେ ଭିତରେ ଟିକିଏ ଆସିଯାଉଛି? ବାବା ପଚାରୁଛନ୍ତି, ଯାହାକୁ ଟିକିଏ ବି ଦୁଃଖର ଅନୁଭବ ହୋଇଛି ସେ ହାତ ଉଠାଅ। ଦୁଃଖ ଲାଗିଛି? ଲାଗିନାହିଁ ନା? ଆଜିର ଦିନ ତ ବ୍ରହ୍ମା ବାବାଙ୍କର ସେବାରେ ସାଥୀ ହେବାର ଦିନ। ତେବେ ତୁମେ ସମସ୍ତେ ସାଥୀ ଅଟ ନା ସାକ୍ଷୀ ଅଟ? ସେବାରେ ସାଥୀ ଏବଂ ମାୟାର ପରିସ୍ଥିତି ଗୁଡ଼ିକରେ ସାକ୍ଷୀ। ମାୟାକୁ ତ ସ୍ୱାଗତ କରୁଛ ନା, ନା ଡରିଯାଉଛ? ହାୟ, ଏମିତି କ'ଣ ହୋଇଗଲା? ଅଳ୍ପ ଅଳ୍ପ ଡରିଯାଉଛ କି? ମାୟାର ଛୋଟ ଛୋଟ ରୂପକୁ ତ ତୁମେମାନେ ଜାଣିଗଲଣି ଏବଂ ମାୟା ମଧ୍ୟ ଭାବୁଛି ଏମାନେ ତ ଜାଣିଗଲେଣି। ତେଣୁ ଯେତେବେଳେ ବି କୌଣସି ବିକରାଳ ରୂପରେ ମାୟା ଆସୁଛି, ସେତେବେଳେ ସାକ୍ଷୀ ହୋଇ ତା ସହିତ ଖେଳ। ଯେପରି କୁସ୍ତି ଖେଳ ଖେଳିଥାନ୍ତି ନା, ତୁମେମାନେ ଦେଖିଛ ନା କରି ଦେଖାଇବାକୁ ହେବ? ବାବା କହୁଛନ୍ତି, ତମେ ଦେଖିଛ କି ନା କରିକି ଦେଖାଇବାକୁ ହେବ? ଏଠାରେ ମଧ୍ୟ ପିଲାମାନେ କରି ଦେଖାଉଛନ୍ତି ନା? ସେହିପରି ଭାବ ଯେ ଏହା କୁସ୍ତି କରିବାର ଖେଳ ଚାଲିଛି ଏବଂ ମୁଁ ଖେଳୁଛି। ତେଣୁ ଭଲ କରି ମାର, ଡର ନାହିଁ, ଖେଳ ଅଟେ ନା। ତେଣୁ ସାକ୍ଷୀ ହୋଇ ଖେଳିବାରେ ମଜା ଲାଗିଥାଏ। ଯଦି ଭାବିବ ମାୟା ଆସିଗଲା, ମାୟା ଆସିଗଲା, ତେବେ ଡରିଯିବ। ଏବେ ତ ମାୟା ଭିତରେ ଟିକିଏ ବି ଶକ୍ତି ନାହିଁ, କେବଳ ବାହାରେ ବାଘ ଭଳି ରୂପ ଧାରଣ କରିନେଇଛି, କିନ୍ତୁ ପ୍ରକୃତରେ ସେ ବିଲେଇ ଭଳି ମଧ୍ୟ ନୁହେଁ। କେବଳ ତୁମମାନଙ୍କୁ ଭୟଭୀତ କରିବା ପାଇଁ ବଡ଼ ରୂପ ଧାରଣ କରିନେଉଛି। ପୁଣି ତୁମେମାନେ ଭାବୁଛ କିଏ ଜାଣେ ଏବେ କ'ଣ ହେବ। ତେଣୁ ଏଭଳି କେବେ ବି କୁହ ନାହିଁ କ'ଣ କରିବି, କିପରି କରିବି, କ'ଣ ହେବ। କିନ୍ତୁ ବାପଦାଦା ତ ପୂର୍ବରୁ ମଧ୍ୟ ଏହି ପାଠ ପଢ଼ାଇ ଦେଇଛନ୍ତି ଯେ ଯାହା ବି ହେଉଛି ତା ଭଲ ହେଉଛି ଏବଂ ଯାହା ହେବାର ଅଛି ତା ଆହୁରି ଭଲ ହେବ। ବ୍ରାହ୍ମଣ ହେବା ଅର୍ଥାତ୍ ଭଲ ହିଁ ଭଲ। ଚାହେ ଏଭଳି ମଧ୍ୟ ଘଟଣା ଘଟୁଛି ଯାହାକି କେବେ ତୁମର ସ୍ୱପ୍ନରେ ମଧ୍ୟ ନଥିଲା ଏବଂ ଆଉ କିଛି କଥା ଏଭଳି ଆସୁଛି ଯାହାକି ଅଜ୍ଞାନୀ ସମୟରେ ମଧ୍ୟ ନଥିଲା, କିନ୍ତୁ ଜ୍ଞାନରେ ଆସିବା ପରେ ହେଉଛି। ଅଜ୍ଞାନ ସମୟରେ ବ୍ୟବସାୟରେ କେବେ ତଳ ଉପର ହୋଇନଥିବ, କିନ୍ତୁ ଜ୍ଞାନରେ ଆସିବା ପରେ ହୋଇଗଲା। ସେଥିପାଇଁ ପିଲାମାନେ ଡରିଯାଉଛନ୍ତି, ହାୟ ଜ୍ଞାନ ଛାଡ଼ିଦେବି।
କିନ୍ତୁ ଯେତେବେଳେ ବି କୌଣସି ପରିସ୍ଥିତି ଆସୁଛି, ସେଇ ପରିସ୍ଥିତିକୁ ଅଳ୍ପ ସମୟ ପାଇଁ ନିଜର ଶିକ୍ଷକ ମନେକର। ଶିକ୍ଷକ କ'ଣ କରିଥାନ୍ତି? ଶିକ୍ଷା ଦେଇଥାନ୍ତି ନା? ତେବେ ପରିସ୍ଥିତି ତୁମକୁ ବିଶେଷ କରି ଦୁଇଟି ଶକ୍ତିର ଅନୁଭବ କରିଥାଏ। ଗୋଟିଏ ହେଲା ସହନ ଶକ୍ତି, ନିଆରାପଣିଆ ଏବଂ ନଷ୍ଟ ମୋହା ହେବା। ଦ୍ୱିତୀୟରେ ସମ୍ମୁଖୀନ କରିବାର ମଧ୍ୟ ଶିକ୍ଷା ଦେଇଥାଏ, ଯାହାଦ୍ୱାରା ଭବିଷ୍ୟତ ପାଇଁ ତୁମେ ଶିକ୍ଷା ଗ୍ରହଣ କରିନିଅ ଯେ ଏହି ପରିସ୍ଥିତି ମୋତେ ଏହି ଦୁଇଟି ପାଠ ପଢ଼ାଇବା ପାଇଁ ଆସିଛି। ପୁଣି ଯେଉଁ କଥା ତୁମେ ସବୁବେଳେ କହୁଛ ଯେ ମୁଁ ତ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ଅଟେ, କିଛି ବି ମୋର ନୁହେଁ, ଏହିଭଳି କହି ଠକୁନାହଁ ତ? ଆନ୍ତରିକତାର ସହିତ କହୁଛ ତ? ଟ୍ରଷ୍ଟି ଅଟ ନା କିଛି କିଛି ଗୃହସ୍ଥୀ ମଧ୍ୟ ଅଟ? ନା କେବେ ଗୃହସ୍ଥୀ ହୋଇଯାଉଛ, କେବେ ଟ୍ରଷ୍ଟି ହୋଇଯାଉଛ? ନୂଆ ବର୍ଷରେ ବାପଦାଦାକୁ କେହି ଦୁଇ ଚାରିଟି ଖେଳଣା ଦେଇଥିଲେ। ତାଙ୍କୁ ଗୋଟିଏ ଆଡ଼କୁ କଲେ ପୁରୁଷ ହୋଇଯାଉଥିଲା, ଆଉ ଗୋଟିଏ ଆଡ଼କୁ କଲେ ସ୍ତ୍ରୀ ହୋଇଯାଉଥିଲା। ଖେଳଣା ସେଇ ଗୋଟିଏ, କିନ୍ତୁ ବଦଳି ଯାଉଥିଲା। ଗୋଟିଏ ସେକେଣ୍ଡରେ ପୁରୁଷ, ଗୋଟିଏ ସେକେଣ୍ଡରେ ସ୍ତ୍ରୀ। ତେବେ ତୁମେମାନେ ସେହିଭଳି ଖେଳଣା ତ ନୁହେଁ ନା? ଏବେ ଏବେ ଗୃହସ୍ଥୀ, ଏବେ ଏବେ ଟ୍ରଷ୍ଟି। କେବେ କେବେ କିଛି କିଛି ତ ହୋଇଯାଉଥିବ ନା? ଯେତେବେଳେ ତୁମେ ଡରିଯାଉଛ, ସେତେବେଳେ ମାୟା ମଧ୍ୟ ଜାଣିପାରୁଛି କି ଇଏ ଡରିଯାଇଛି, ତେଣୁ ଭଲ କରି ପିଟିବା। ସେଥିପାଇଁ କେବେ ବି ଡର ନାହିଁ। ଯେହେତୁ ଟ୍ରଷ୍ଟି ଅଟ, ତେଣୁ ଆରମ୍ଭରୁ ହିଁ ସବୁଥିରୁ ମୁକ୍ତ ଅଟ। ଟ୍ରଷ୍ଟିର ଅର୍ଥ ହେଲା ବୁଦ୍ଧି ଦ୍ୱାରା ସବୁକିଛି ବାବାଙ୍କୁ ଅର୍ପଣ କରିଦେବା। ଯଦି ଭାବିବ ଏବେ ମୋର କ'ଣ ହେବ, ବାବା କହୁଛନ୍ତି ଯଦି ଭାବିବ ଏବେ ମୋର କ'ଣ ହେବ, ଯଦି ଏହିଭଳି ଭାବିବ ଯେ କ'ଣ ହେବ, କିପରି ହେବ, ତେବେ ଏଭଳି ଭାବିବା ଦ୍ୱାରା ହିଁ ସବୁ ଗଡ଼ବଡ଼ ହୋଇଯାଉଛି। ବରଂ ଭାବ ସବୁକିଛି ଭଲ ହେଉଛି ଏବଂ ଆଗକୁ ମଧ୍ୟ ନିଶ୍ଚିନ୍ତ ଭଲ ହେବ। ମୁଁ ନିଶ୍ଚିନ୍ତ ଅଟେ। ଏହାକୁ ହିଁ କୁହାଯାଏ ସମର୍ଥ ସ୍ୱରୂପ। ତେବେ ଆଜିର ଦିନକୁ କେଉଁ ଦିନ କୁହାଯିବ? ସମର୍ଥ ହେବାର ଏବଂ ନଷ୍ଟମୋହା ହେବାର ଦିନ। କେବଳ ଏଇ ଗୀତ ଗାଅ ନାହିଁ ଯେ ବାବା ବହୁତ ମନେ ପଡ଼ୁଥିଲେ। ତେବେ ବ୍ରହ୍ମା ବାବାଙ୍କର ଫରିସ୍ତା ରୂପ ହେଲା ଡ୍ରାମାରେ ପରମାତ୍ମା କାର୍ଯ୍ୟକୁ ପ୍ରତ୍ୟକ୍ଷ କରିବାର ନିମିତ୍ତ କାରଣ ହେଲା। ତେଣୁ ବ୍ରହ୍ମା ବାବା ଅଛନ୍ତି ନା ନାହାନ୍ତି? ଅଛନ୍ତି। ଦେଖା ତ ଯାଉନାହାନ୍ତି ନା? ଦେଖ, ତୁମେ ଯେଉଁମାନେ ସବୁ ପଛରେ ଆସିଛ ବହୁତ ଭାଗ୍ୟବାନ ଅଟ। କାହିଁକି ଜାଣିଛ? ଏବେ ତୁମେମାନେ ସେବାର ସବୁ ନୂଆ ନୂଆ ସାଧନ ଗୁଡ଼ିକ ବାହାରି ସାରିବା ପରେ ଆସିଛ। 60 ବର୍ଷ ବାଲା ଲହୁଣୀ ବାହାର କଲେ ଆଉ ତୁମେମାନେ ଖାଇବା ସମୟରେ ଆସିଗଲ। 60 ବର୍ଷ ବାଲା ଲହୁଣୀ ବାହାର କଲେ ଆଉ ତୁମେମାନେ ଖାଇବା ସମୟରେ ଆସିଗଲ। ଆଜି ତ ବାବା କହୁଛନ୍ତି, ଆଜି ତ ଯଜ୍ଞର ବିତି ଯାଇଥିବା ଇତିହାସ ଅନୁଭବ କ୍ଲାସରେ ଶୁଣିଥିବ ନା? ଆଜି ତ ଯଜ୍ଞର ବିତି ଯାଇଥିବା ଇତିହାସର ଅନୁଭବ କ୍ଲାସରେ ଶୁଣିଥିବ ନା? ତୁମେମାନେ ଯଦି ଏତିକି ମେହନତ କରିଥାନ୍ତ, ତେବେ ଛାଡ଼ି ପଳାଇଥାନ୍ତ। ଏବେ ତ ସେବାର ବହୁତ ଭଲ ପରିବେଶ ସୃଷ୍ଟି ହୋଇଯାଇଛି। ଏବେ ତ ଚାହେ ରାଷ୍ଟ୍ରପତି ହେଉ, ଚାହେ ପ୍ରଧାନମନ୍ତ୍ରୀ ହେଉ, ଚାହେ ଯେକୌଣସି ନେତା ହେଉ, ଅଧିକାଂଶ ବଡ଼ ବଡ଼ମାନେ ଏତିକି ତ ମାନୁଛନ୍ତି ନା ଯେ ଏମାନେ ବହୁତ ଭଲ କାର୍ଯ୍ୟ କରୁଛନ୍ତି। ଆମେ କରିପାରିବୁ ନାହିଁ, ତାହା ଅଲଗା କଥା। ସମସ୍ତଙ୍କର ପାର୍ଟ ଅଲଗା ଅଲଗା, କିନ୍ତୁ ଏହା ଭଲ କାର୍ଯ୍ୟ ଏବଂ ଏହା ଆହୁରି ଆଗକୁ ବଢ଼ିବା ଦରକାର। କିନ୍ତୁ ଏହା ଭଲ କାର୍ଯ୍ୟ ଏବଂ ଏହା ଆହୁରି ଆଗକୁ ବଢ଼ିବା ଦରକାର, ଏତିକି ତ କହୁଛନ୍ତି ନା? ପୂର୍ବରୁ ତ କହୁଥିଲେ ବ୍ରହ୍ମାକୁମାରୀମାନଙ୍କର ମୁହଁ ଚାହିଁବାର ନାହିଁ। ପ୍ରଥମେ ପ୍ରଥମେ ଯେତେବେଳେ ନିମନ୍ତ୍ରଣ ଦେବା ପାଇଁ ଯାଉଥିଲ, ସେମାନେ ଗେଟ୍ ବନ୍ଦ କରିଦେଉଥିଲେ। ତେଣୁ ତୁମେମାନେ ତ ଭଲ ସମୟରେ ଆସିଛ ନା? ତୁମକୁ ସେବା କରିବାର ବହୁତ ସୁଯୋଗ ଅଛି। ଯେତେ ସେବା କରିବାକୁ ଚାହିଁବ କରିପାରିବ। ଏବେ ଏବେ ଭାବୁଛନ୍ତି ସାକାର ବ୍ରହ୍ମାଙ୍କ ପରେ ମଧ୍ୟ ବ୍ରହ୍ମାକୁମାରୀମାନେ ସିଲଭର ଜୁବଲି ଅର୍ଥାତ୍ ରୌପ୍ୟ ଜୟନ୍ତୀ ମଧ୍ୟ ପାଳନ କଲେ, ଗୋଲ୍ଡେନ ଜୁବଲି ଅର୍ଥାତ୍ ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କଲେ ଏବଂ ଡାଇମଣ୍ଡ ଜୁବଲି ଅର୍ଥାତ୍ ହୀରକ ଜୟନ୍ତୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲେଣି। କାହିଁକି ନା ଅନ୍ୟ ସଂସ୍ଥାମାନଙ୍କରେ ଯଦି କୌଣସି ବଡ଼ ଗୁରୁ ବା ମୁଖ୍ୟ ଶରୀର ତ୍ୟାଗ କରିଦିଅନ୍ତି, ତାପରେ ସବୁ ଗଡ଼ବଡ଼ ହୋଇଯାଏ। ଏଠାରେ କିଛି ଗଡ଼ବଡ଼ ଅଛି କି? ଏଠାରେ ତ ଆହୁରି ଅଧିକ ବୃଦ୍ଧି ହୋଇ ଚାଲିଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଏହି କାର୍ଯ୍ୟ କରେଇଲା ବାଲା ସ୍ୱୟଂ ପରମାତ୍ମା ଅଟନ୍ତି। ବ୍ରହ୍ମା କେବଳ ନିମିତ୍ତ ମାଧ୍ୟମ ଅଟନ୍ତି। ଏବେ ମଧ୍ୟ ବ୍ରହ୍ମା ବାବା ମାଧ୍ୟମ ଅଟନ୍ତି। ଏହି ଅବ୍ୟକ୍ତ ପାର୍ଟ ଅଲଗା। ବାବା କହୁଛନ୍ତି, ଏହି ଅବ୍ୟକ୍ତ ପାର୍ଟ ଅଲଗା ଜିନିଷ, କିନ୍ତୁ ଡ୍ରାମା ଅନୁସାରେ ମାଧ୍ୟମ ପ୍ରଥମେ ବ୍ରହ୍ମା ବାବା ଥିଲେ। ଏବେ ଫରିସ୍ତା ରୂପରେ ବ୍ରହ୍ମା ହିଁ ଅଛନ୍ତି। ବ୍ରହ୍ମାକୁ ପିତା କୁହାଯିବ। ରଚୟିତା ତ ବ୍ରହ୍ମା ଅଟନ୍ତି ନା। ମଝିରେ ମଝିରେ ପିଲାମାନଙ୍କର ପାଳନା କରିବା ପାଇଁ ପାର୍ଟ ପରିବର୍ତ୍ତନ ହେବା କେବଳ ନିମିତ୍ତ ଅଟେ। ବାକି ରଚୟିତା ବ୍ରହ୍ମା ଅଟନ୍ତି ଏବଂ ରଚନା କାର୍ଯ୍ୟରେ ଏବେ ମଧ୍ୟ ଶେଷ ପର୍ଯ୍ୟନ୍ତ ବ୍ରହ୍ମାଙ୍କର ହିଁ ପାର୍ଟ ରହିଛି। ତେବେ ଆଜି ସାରା ଦିନ ଭିତରେ କାହା ପାଖକୁ ମାୟା ଆସିଛି? କୌଣସି ନାତି ନାତୁଣୀ ମନେ ପଡ଼ିନାହାନ୍ତି ତ? ତେଣୁ ସର୍ବଦା ଏହିଭଳି ସମର୍ଥ ରୁହ ଏବଂ ଏହାର ସବୁଠାରୁ ସହଜ ବିଧି ହେଲା ଦୁଇଟି ଶବ୍ଦ ମନେ ରଖ। ମାତ୍ର ଦୁଇଟି ଶବ୍ଦ ମନେ ରହିପାରିବ ତ? ସାରା ସାରା ମୂରଲୀ ପଛକେ ଭୁଲି ହୋଇଯାଉ, କିନ୍ତୁ ଏଇ ଦୁଇଟି ଶବ୍ଦ ମନେ ରଖ ଏବଂ ତାଙ୍କୁ କାର୍ଯ୍ୟକାରୀ କରିଚାଲ। ସେଇ ଦୁଇଟି ଶବ୍ଦକୁ ତୁମେମାନେ ମଧ୍ୟ ଜାଣିଛ, କିଛି ନୂଆ କଥା ନୁହେଁ। ଗୋଟିଏ ହେଲା ଶୁଭ ଚିନ୍ତନ। ନେଗେଟିଭ୍ ଅର୍ଥାତ୍ ନକାରାତ୍ମକ କଥାକୁ ପଜିଟିଭ୍ ଅର୍ଥାତ୍ ସକାରାତ୍ମକ କର, ଏହାକୁ କୁହାଯାଏ ଶୁଭ ଚିନ୍ତନ। ନେଗେଟିଭ୍ କଥା ପଜିଟିଭ୍ ହୋଇପାରିବ ଏବଂ ତୁମେ ତାଙ୍କୁ ବଦଳାଇ ଦେଇପାରିବ। ସେଥିପାଇଁ କେବଳ ଚେକ୍ କର ଯେ କର୍ମ କରିବା ସମୟରେ ଶୁଭ ଚିନ୍ତନ ଚାଲୁଥିଲା ନା ନାହିଁ। ଏବଂ ଦ୍ୱିତୀୟ କଥା ହେଲା ସମସ୍ତଙ୍କ ପ୍ରତି ଶୁଭଚିନ୍ତକ ହେବା। ତେବେ ଶୁଭଚିନ୍ତନ ଏବଂ ଶୁଭଚିନ୍ତକ ଏଇ ଦୁହିଁଙ୍କର ସମ୍ବନ୍ଧ ରହିଛି। ଯଦି ଶୁଭଚିନ୍ତନ ଚାଲୁନାହିଁ, ତେବେ ଶୁଭଚିନ୍ତକ ହୋଇପାରିବ ନାହିଁ। ସେଥିପାଇଁ ଏଇ ଦୁଇଟି କଥା ପ୍ରତି ଧ୍ୟାନ ଦେବାକୁ ହେବ। ବୁଝିପାରିଲ କ'ଣ କରିବ? ଏହାକୁ ଏହିଠାରେ ହିଁ ଭୁଲିଯିବ ନାହିଁ ତ? କାହିଁକି ନା ଏବେ ଦେଖିବାକୁ ମିଳୁଛି ଯେ ଏଭଳି ବହୁତ ସମସ୍ୟା ଅଛି ବା ବ୍ୟକ୍ତି ଅଛନ୍ତି, ଯାହାକି ତୁମର ବାଣୀ ଦ୍ୱାରା ବୁଝିବେ ନାହିଁ, କିନ୍ତୁ ତୁମେ ଶୁଭଚିନ୍ତକ ହୋଇ ଯଦି ସେମାନଙ୍କୁ ଶୁଭ ପ୍ରକମ୍ପନ ଦେବ, ତାହେଲେ ବଦଳିଯିବେ। ତେବେ ତୁମକୁ ଆଉ ଗୋଟିଏ କଥାରୁ ମଧ୍ୟ ମୁକ୍ତ ହେବାକୁ ପଡ଼ିବ। ଏହି ବ୍ରାହ୍ମଣ ଜୀବନରେ ମୁକ୍ତ ତ ହେବ ନା? ମୁକ୍ତ ହେବା ପାଇଁ ତ ନଅଟି କଥା ପୂର୍ବରୁ ଶୁଣାଇ ଦେଇଛୁ। ଯଦି ଏଇ ନଅଟି କଥାରୁ ମୁକ୍ତ ହୋଇଗଲ, ତେବେ ନବରତ୍ନ ହୋଇପାରିବ। ତେବେ ଆଜି ବାପଦାଦା ଗୋଟିଏ କଥା ମନେ ପକାଇ ଦେଉଛନ୍ତି, କେବେ ବି କୌଣସି ବି ଶାରୀରିକ ରୋଗ ବିମାରୀ ଆସୁ ବା ମନର ତୋଫାନ ଆସୁ ବା ଶାରୀରିକ ହଲଚଲ ଆସୁ ବା ଘର ଗୃହସ୍ଥରେ ହଲଚଲ ଆସୁ, ଏହା ବ୍ୟତୀତ ସେବାରେ ମଧ୍ୟ ହଲଚଲ ହୋଇଥାଏ। ତେବେ ଯେକୌଣସି ପ୍ରକାର ହଲଚଲରେ କେବେ ବି ନିରାଶ ହେବ ନାହିଁ। ସର୍ବଦା ବିଶାଳ ହୃଦୟବାଲା ହୁଅ। ବାବାଙ୍କର ଦିଲ କେତେ ବିଶାଳ, ଛୋଟ ଦିଲ କି? ପିତା ହେଉଛନ୍ତି ବିଶାଳ ହୃଦୟବାଲା, କିନ୍ତୁ ତୁମେମାନେ ନିଜର ହୃଦୟକୁ ଛୋଟ କରିଦେଉଛ। ଯଦି କୌଣସି ରୋଗ ଆସିଗଲା, ତେବେ କାନ୍ଦିବା ଆରମ୍ଭ କରିଦେବ। କଷ୍ଟ ହେଉଛି, କଷ୍ଟ ହେଉଛି କହି ଚିତ୍କାର କରିବ। ତେବେ ନିରାଶ ହେବା କ'ଣ ତା'ର ଚିକିତ୍ସା କି? ଏହାଦ୍ୱାରା ରୋଗ ଛାଡ଼ିଯିବ ନା ଆହୁରି ବଢ଼ିବ? ଯଦି କୌଣସି କଷ୍ଟ ଭୋଗ କରିବାକୁ ପଡ଼ୁଛି, ତେବେ ଏହା ତ ତୁମର ହିସାବ କିତାବ ଅଟେ। କିନ୍ତୁ ଭାଙ୍ଗି ପଡ଼ିବା ଦ୍ୱାରା, ବାବା କହୁଛନ୍ତି, କିନ୍ତୁ ଭାଙ୍ଗି ପଡ଼ିବା ଦ୍ୱାରା ବିମାରୀକୁ ଆହୁରି ବଢ଼ାଇ ଦେଉଛ। ସେଥିପାଇଁ ତୁମେ ଯଦି ସାହସ ରଖିବ, ତେବେ ବାବା ମଧ୍ୟ ସାହାଯ୍ୟ କରିବେ। ଏମିତି ନୁହେଁ ଯେ କେବଳ ବସି କାନ୍ଦୁଥିବ, ହାୟ କ'ଣ କରିବି, କ'ଣ କରିବି, ତାପରେ ଭାବିବ ବାବା ତ ଟିକିଏ ବି ସାହାଯ୍ୟ କରୁନାହାନ୍ତି। କିନ୍ତୁ ସାହାଯ୍ୟ ତାଙ୍କୁ ମିଳିଥାଏ ଯେଉଁମାନେ ସାହସ ରଖିଥାନ୍ତି। ପ୍ରଥମେ ପିଲାମାନଙ୍କର ସାହସ, ତାପରେ ବାବାଙ୍କର ସାହାଯ୍ୟ। ପ୍ରଥମେ ତ ସାହସ ହରାଇ ଦେଉଛ, ତାପରେ ଭାବୁଛ ବାବାଙ୍କର ସାହାଯ୍ୟ ତ ମିଳିଲା ନାହିଁ, ବାବା ମଧ୍ୟ ଆବଶ୍ୟକ ବେଳେ ସାହାଯ୍ୟ କରୁନାହାନ୍ତି। ତେଣୁ ଅଧା ବାକ୍ୟ ମନେ ରଖ ନାହିଁ, ବାବା ତ ସାହାଯ୍ୟ କରିବେ କିନ୍ତୁ କାହାକୁ? ତେଣୁ ଅଧା ଭୁଲି ଯାଉଛ, ଆଉ ଅଧା ମନେ ରଖୁଛ। ଭାବୁଛ ବାବା ବୋଧହୁଏ କେବଳ ମହାରଥୀମାନଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ ତ କରୁନାହାନ୍ତି, ଆମକୁ ତ ଦେଉ ହିଁ ନାହାନ୍ତି। କିନ୍ତୁ ପ୍ରଥମେ ତୁମେମାନେ, ତାପରେ ମହାରଥୀମାନେ। ତେଣୁ ନିରାଶ ହୁଅ ନାହିଁ। ଯଦି ମନରେ କେବେ ବି କୌଣସି ଦ୍ୱନ୍ଦ୍ୱ ଆସିଯାଉଛି, ତେବେ ସେଇ ସମୟରେ ନିର୍ଣ୍ଣୟ ଶକ୍ତି ଦରକାର। ଏବଂ ନିର୍ଣ୍ଣୟ ଶକ୍ତି ମଧ୍ୟ ସେତେବେଳେ ଆସିପାରିବ ଯଦି ତୁମର ମନ ବାବାଙ୍କ ଆଡ଼େ ରହିଥିବ। ଯଦି ତୁମର ମନ ସେଇ ଦ୍ୱନ୍ଦ୍ୱ ଭିତରେ ରହିଥିବ, ତେବେ ହଁ ନା ହଁ ନା ଭିତରେ ହିଁ ରହିଯିବ। ସେଥିପାଇଁ ମନରେ ମଧ୍ୟ ନିରାଶ ହୁଅ ନାହିଁ। ଏହା ଛଡ଼ା ମନ ମଧ୍ୟ ତଳ ଉପର ହୋଇଥାଏ। ଯେବେ କି କୋଟିପତିମାନଙ୍କର ମଧ୍ୟ ତଳ ଉପର ହୋଇଯାଉଛି, ତେବେ ସେମାନଙ୍କ ତୁଳନାରେ ତୁମେ କ'ଣ ବା ଅଟ? ତେବେ ତାହା ତ ନିଶ୍ଚିନ୍ତ ହେବ। କିନ୍ତୁ ତୁମମାନଙ୍କର ତ ଏଇ ନିଶ୍ଚୟ ପକ୍କା ଅଟେ ଯେ ଯେଉଁମାନେ ବାବାଙ୍କର ସାଥୀ ଅଟନ୍ତି, ସଚ୍ଚା ଅଟନ୍ତି, ସେ ଯେକୌଣସି ପରିସ୍ଥିତିରେ ବାପଦାଦା ସେମାନଙ୍କୁ ଡାଲି ରୁଟି ଅର୍ଥାତ ଭାତ ଡାଲି ଟିକେ ନିଶ୍ଚିନ୍ତ ଖୁଆଇବେ। ବାବା କହୁଛନ୍ତି ଦୁଇ ଦୁଇ ପ୍ରକାର ତିଅଣ ଖୁଆଇବେ ନାହିଁ, କିନ୍ତୁ ରୁଟି ଡାଲି ନିଶ୍ଚିନ୍ତ ଖୁଆଇବେ। କିନ୍ତୁ ଏଭଳି କରିବାର ନାହିଁ ଯେ ନିଜର କର୍ତ୍ତବ୍ୟ ନ କରି ବସିଯିବ ଆଉ କହିବ ବାବା ତ ଡାଲି ରୁଟି ଖୁଆଇବେ। ଏହିଭଳି ଖାମଖିଆଲି କରିବାର ନାହିଁ। ବାବା କହୁଛନ୍ତି ଏହିଭଳି ଖାମଖିଆଲି ବା ଅଳସୁଆମୀମାନଙ୍କୁ ମିଳିବନି। ଯଦି ଏମିତି ଆମେ ଅଳସୁଆ ହେବା ତ ମିଳିବନି। ବାକି ସଚ୍ଚା ହୃଦୟବାଲାଙ୍କ ଉପରେ ସାହେବ ବାବା ସନ୍ତୁଷ୍ଟ ରହିଥାନ୍ତି। ଆହୁରି ମଧ୍ୟ ପରିବାର ଭିତରେ ବି ଖିଟପିଟ ତ ନିଶ୍ଚିନ୍ତ ହେବ। ଯେବେ କି ତୁମେମାନେ କହୁଛ ଯେ ଅତି ହେଲା ପରେ ଯାଇ ଅନ୍ତିମ ସମୟ ଆସିବ, କହୁଛ ନା? ତେଣୁ ସବୁକିଛି ଅତି ଆଡ଼କୁ ଯାଉଛି ଏବଂ ଯିବ ମଧ୍ୟ। ତେବେ ପରିବାର ଭିତରେ କୌଣସି ବିଶୃଙ୍ଖଳା ହେବ ନାହିଁ, ଏହା ହୋଇପାରିବ ନାହିଁ। ବିଶୃଙ୍ଖଳା ନିଶ୍ଚିନ୍ତ ହେବ। ଏମିତି ଭାବିବାନି କି ପରିବାରରେ ବିଶୃଙ୍ଖଳା ହେବନି। ତ ବାବା କହୁଛନ୍ତି ବିଶୃଙ୍ଖଳା ନିଶ୍ଚିନ୍ତ ହେବ। କିନ୍ତୁ ତୁମେମାନେ ଟ୍ରଷ୍ଟି ହୋଇ, ସାକ୍ଷୀଦ୍ରଷ୍ଟା ହୋଇ ବାବାଙ୍କ ଠାରୁ ଶକ୍ତି ନେଇ ପରିସ୍ଥିତିକୁ ସମାଧାନ କର। ଯଦି ଗୃହସ୍ଥୀ ମନେ କରି ବିଚାର କରିବ, ତେବେ ଆହୁରି ଅଧିକ ଗଡ଼ବଡ଼ ହୋଇଯିବ। ପ୍ରଥମେ ବିଲକୁଲ ସେଥିରୁ ଅଲଗା ହୋଇ ଟ୍ରଷ୍ଟି ହୋଇଯାଅ। କିଛି ବି ମୋର ନୁହେଁ। ଏହି ଯେଉଁ ମୋର ପଣିଆ ତୁମ ଭିତରେ ରହୁଛି, ମୋର ନାମ ଖରାପ ହେବ, ମୋର ନିନ୍ଦା ହେବ, ମୋର ପୁଅ ହୋଇ ମୋତେ ଏଭଳି କହୁଛି, ମୋ ଶାଶୁ ଏଭଳି କରୁଛି, ଏହିଭଳି ମୋର ପଣିଆ ଆସିଯାଉଛି ନା, ସେଥିପାଇଁ ସବୁ କଥା ଆସିଯାଉଛି। ଯେଉଁଠି ମୋର ଆସିଲା ସେଇଠାରେ ହିଁ ବୁଦ୍ଧି ଘୂରି ବୁଲିବ ଏବଂ ବଦଳିଯିବ। ଯଦି କେଉଁଠି ବି ବୁଦ୍ଧି ଦ୍ୱନ୍ଦ୍ୱ ଭିତରେ ପଡ଼ି ବଦଳି ଯାଉଛି, ତେବେ ଜାଣିନିଅ ଏଠାରେ ମୋର ପଣିଆ ଅଛି। ଏହାକୁ ଚେକ୍ କର। କିନ୍ତୁ ଏହାକୁ ଯେତେ ସଜାଡ଼ିବାକୁ ଚେଷ୍ଟା କରିବ ତା ସେତେ ବିଗିଡ଼ିବ। ସେଥିପାଇଁ ଏହିସବୁ କଥାରେ କେବେ ବି ନିରାଶ ହୁଅ ନାହିଁ ବା ଭାଙ୍ଗି ପଡ଼ ନାହିଁ। ତେବେ ଏହାକୁ କେବଳ କଥାରେ କୁହ ନାହିଁ, କାମରେ କରିବାକୁ ହେବ। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଏହା ତ ଦୃଢ଼ ପ୍ରତିଜ୍ଞା ଅଟେ ନା? ଏହାକୁ ତ ମାୟା ମଧ୍ୟ ହଲଚଲ କରିପାରିବ ନାହିଁ। ଯେବେ କି ଏହି ପ୍ରତିଜ୍ଞା ପକ୍କା ଅଟେ, ନିଶ୍ଚୟ ମଧ୍ୟ ପକ୍କା ଅଟେ, ତେବେ ଭଗବାନଙ୍କର ସନ୍ତାନ ଯଦି ନିରାଶ ହେବେ, ତେବେ ବଡ଼ ଦିଲବାଲା କିଏ ହେବେ? ଆଉ କିଏ ହେବ କି?
ତୁମେ ହିଁ ଅଟ ନା? ତେଣୁ ଏବେ କ'ଣ କରିବ? ଏବେ ସମର୍ଥ ହୁଅ ଏବଂ ସନ୍ ସୋଜ୍ ଫାଦରଙ୍କର ପାଠକୁ ପକ୍କା କର, ଦୁର୍ବଳ କର ନାହିଁ। ପକ୍କା ଅର୍ଥାତ୍ ମଜବୁତ କର। ସମସ୍ତେ ସାହସୀ ଅଟ ନା? ଅଛି ସାହସ? ଆଚ୍ଛା, ଚାରିଆଡ଼ର ସମସ୍ତ, ବାବା କହୁଛନ୍ତି, ଚାରିଆଡ଼ର ସମର୍ଥ ଆତ୍ମାମାନଙ୍କୁ, ସମସ୍ତ ମାୟାଜିତ ପ୍ରକୃତିଜିତ ଆତ୍ମାମାନଙ୍କୁ, ସର୍ବଦା ସନ୍ ସୋଜ୍ ଫାଦର କରୁଥିବା ପିଲାମାନଙ୍କୁ, ସର୍ବଦା ଦିଲଖୁଶ ରହୁଥିବା ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତୁ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜି ବିଦେଶୀ ପିଲାମାନେ ମଧ୍ୟ ବହୁତ ମନେ ପଡ଼ୁଛନ୍ତି। ଚାରିଆଡ଼ର ପିଲାମାନଙ୍କର ମନର ଲଗନ ମଧୁବନ ସହିତ ଲାଗିଛି। ବାପଦାଦା ମଧ୍ୟ ସବୁ ପିଲାଙ୍କୁ ସମ୍ମୁଖରେ ଦେଖିବା ସହିତ ବିଶେଷ ଭାବରେ ମନେ ପକାଉଛନ୍ତି ଏବଂ ସେବାର ଶୁଭେଚ୍ଛା ଦେଉଛନ୍ତି। ବାପଦାଦା ପିଲାମାନଙ୍କୁ ନଅରତ୍ନ ଭିତରେ ଆସିବା ପାଇଁ ଯେଉଁ ନଅଟି କଥାରୁ ମୁକ୍ତ ହେବା ପାଇଁ ଶିକ୍ଷା ଦେଉଛନ୍ତି, ତା ନିମ୍ନରେ ଦିଆଯାଇଛି। ପ୍ରଥମ ହେଉଛି କ୍ରୋଧମୁକ୍ତ, ଦ୍ୱିତୀୟ ବ୍ୟର୍ଥ ସଂକଳ୍ପ ମୁକ୍ତ, ମୋହ ବା ଆକର୍ଷଣ ମୁକ୍ତ, ପରମତ ବା ପରଚିନ୍ତନ ଏବଂ ପରଦର୍ଶନ ମୁକ୍ତ, ଅଭିମାନ ବା ଅପମାନରୁ ମୁକ୍ତ, ଝାମେଲା ବା ଜଞ୍ଜାଳ ଗୁଡ଼ିକରୁ ମୁକ୍ତ, ବ୍ୟର୍ଥ କଥାବାର୍ତ୍ତା ବା ହଲଚଲ କଲା ଭଳି କଥାବାର୍ତ୍ତାରୁ ମୁକ୍ତ, ଅପ୍ରସନ୍ନତା ଠାରୁ ମୁକ୍ତ, ନିରାଶ ହେବା ବା ଭାଙ୍ଗି ପଡ଼ିବା ଠାରୁ ମୁକ୍ତ। ଆଚ୍ଛା, ଆଜି ବରଦାତାଙ୍କର ବରଦାନ ଆମ ପାଇଁ ଅଛି, ଡବଲ ଲାଇଟ୍ ସ୍ଥିତି ଦ୍ୱାରା ଉଡ଼ିବା କଳାର ଅନୁଭବ କରୁଥିବା ସର୍ବବନ୍ଧନ ମୁକ୍ତ ହୁଅ। ଡବଲ ଲାଇଟ୍ ସ୍ଥିତି ଦ୍ୱାରା ଉଡ଼ିବା କଳାର ଅନୁଭବ କରୁଥିବା ସର୍ବବନ୍ଧନ ମୁକ୍ତ ହୁଅ। ବିସ୍ତାର। ଚାଲିବା ବୁଲିବା ସମୟରେ ଏଇ କଥା ସ୍ମୃତିରେ ରହୁ ଯେ ମୁଁ ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଫରିସ୍ତା ଅଟେ। ଫରିସ୍ତା ଅର୍ଥାତ୍ ଉଡ଼ିଲା ବାଲା। ହାଲୁକା ବସ୍ତୁ ସର୍ବଦା ଉପରକୁ ଯାଇଥାଏ, ତଳକୁ ଆସିନଥାଏ। ଅଧାକଳ୍ପ ତ ତଳେ ରହିଛ, ଏବେ ଉଡ଼ିବାର ସମୟ। ତେଣୁ ଚେକ୍ କର, ଯେକୌଣସି ପ୍ରକାର ବୋଝ ବା ବନ୍ଧନ ନାହିଁ ତ? ନିଜର ଦୁର୍ବଳ ସଂସ୍କାର, ବ୍ୟର୍ଥ ସଂକଳ୍ପର, ଦେହ ଅଭିମାନର ବନ୍ଧନ ବା ବୋଝ ଯଦି ବହୁତ ସମୟ ପର୍ଯ୍ୟନ୍ତ ରହିବ, ତେବେ ଶେଷ ସମୟରେ ତଳକୁ ନେଇ ଆସିବ। ସେଥିପାଇଁ ବନ୍ଧନ ମୁକ୍ତ ହୋଇ ଡବଲ ଲାଇଟ୍ ସ୍ଥିତିରେ ରହିବାର ଅଭ୍ୟାସ କର। ଆଜି ବାବାଙ୍କର ସ୍ଲୋଗାନ ଅଛି, ମାନସିକ ସେବା ସେଇମାନେ କରିପାରିବେ ଯେଉଁମାନଙ୍କ ଭିତରେ ଶୁଦ୍ଧ ସଂକଳ୍ପର ଶକ୍ତି ଜମା ରହିଥିବ। ମାନସିକ ସେବା ବୋଲେ ମନସା ସେବା ସେଇମାନେ କରିପାରିବେ ଯେଉଁମାନଙ୍କ ଭିତରେ ଶୁଦ୍ଧ ସଂକଳ୍ପର ଶକ୍ତି ଜମା ରହିଥିବ। ସୂଚନା, ଆଜି ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀମାନେ ଯୋଗାଭ୍ୟାସ ସମୟରେ ଅନୁଭବ କରିବେ ଯେ ମୁଁ ଦିବ୍ୟ ଆକର୍ଷଣ ମୂରତ ଆତ୍ମା ବିଶ୍ୱ ଗଗନରେ ଚମକୁଛି। ମୋର ଦିବ୍ୟତା ବା ପବିତ୍ରତା ଦ୍ୱାରା ଆତ୍ମାମାନଙ୍କୁ ଦିବ୍ୟ ସାକ୍ଷାତକାର ହେଉଛି। ନିଜର ରାସ୍ତାରୁ ଭଟକି ଯାଇଥିବା ଆତ୍ମାମାନେ ପୁନର୍ବାର ନିଜର ସତ୍ୟ ପଥରେ ଅଗ୍ରସର ହେଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି।